ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଭିଡ଼ିଓକୁ ସେୟାର କରିବ ଅନ୍ୟମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଚ୍ୟାନେଲ ନାଁ ହେଲା ଓଡ଼ିଆ ପାଠଶାଳା। ଆଉ ବେଲ୍ ଆଇକନ୍କୁ।
ଗୋଟେ ହିତୋପଦେଶ ରହିଛି, ସେଇଟି ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ବୁଝିବା ସ୍ୱାସ୍ଥ୍ୟ ହିଁ ସମ୍ପଦ କ'ଣ ପାଇଁ, ମାତ୍ର 10 ଧାଡ଼ି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏକ ପ୍ରସିଦ୍ଧ ହିତୋପଦେଶ, ଯାହା ଆମକୁ ଶିକ୍ଷା ଦିଏ ଯେ ସ୍ୱାସ୍ଥ୍ୟ ହେଉଛି ଆମର ପ୍ରକୃତ ସମ୍ପତ୍ତି। ସାଧାରଣତଃ ଲୋକେ ବୁଝନ୍ତି ଯେ ଧନ ସମ୍ପତ୍ତି ଏକ ଭଲ ଜୀବନ ପ୍ରଦାନ କରେ, କିନ୍ତୁ ସେହି ସମୟରେ ଆମେ ଭୁଲି ଯାଉ ଯେ ଧନ ସମ୍ପତ୍ତି ପାଇବା ପାଇଁ ଆମକୁ ଭଲ ସ୍ୱାସ୍ଥ୍ୟ ଆବଶ୍ୟକ। ପ୍ରକୃତ ସମ୍ପତ୍ତି ହେଉଛି ଏକ ସୁସ୍ଥ ଜୀବନଶୈଳୀ। ଉତ୍ତମ ସ୍ୱାସ୍ଥ୍ୟ ହେଉଛି ଶାରୀରିକ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ୱାସ୍ଥ୍ୟର ମିଶ୍ରଣ। ସନ୍ତୁଳିତ ଖାଦ୍ୟ, ଦୈନିକ ବ୍ୟାୟାମ ଜଣେ ବ୍ୟକ୍ତିକୁ ଶାରୀରିକ ସ୍ତରରେ ସୁସ୍ଥ ରଖେ। ଖେଳ ଖେଳିବା, ଗୀତ ଗାଇବା, ବହି ପଢ଼ିବା ଭଳି ଅନେକ ଭଲ ଅଭ୍ୟାସ ଉତ୍ତମ ମାନସିକ ସ୍ୱାସ୍ଥ୍ୟ ପ୍ରଦାନ କରେ। ଏକ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରେ ସ୍ୱଚ୍ଛତା, ତେଣୁ ସ୍ୱଚ୍ଛତା ଅବଲମ୍ବନ କରିବା ଆବଶ୍ୟକ। ପ୍ରତିବର୍ଷ ଏପ୍ରିଲ ମାସ 7 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଏ। ଆମେ ବୁଝିବା ଉଚିତ ଯେ ପ୍ରକୃତ ଧନ ହେଉଛି ଆମର ସ୍ୱାସ୍ଥ୍ୟ, ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଆବଶ୍ୟକ। ଏବେ ଆମେ ବୁଝିପାରିଲେ କାହିଁକି ଏହି ହିତୋପଦେଶ ରହିଅଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ତାହେଲେ ଅନୁମତି ଦିଅ। ଭଲରେ ରୁହ ଏବଂ ସୁସ୍ଥରେ ରୁହ। ବାଏ।